ନଜର ଓଡ଼ିଶା ଟିଭିକୁ ସ୍ୱାଗତ କରୁଛି ମୁଁ ବିମଳ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ଦୃଷ୍ଟିହୀନ ଭିନ୍ନକ୍ଷମମାନଙ୍କୁ ସହାୟତା। ବିଶ୍ୱବ୍ୟାପୀ କରୋନା ମହାମାରୀ ତାର କାୟା ବିସ୍ତାର କରି ସମ୍ପୂର୍ଣ୍ଣ ମାନବ ସମାଜକୁ ଏକ ପ୍ରକାର ଧ୍ୱଂସ କରିବାରେ ଲାଗିଛି। ତେଣୁ ଏହାର ପ୍ରଭାବରେ ଯାତ୍ରା କଳାକାରଠୁ ଆରମ୍ଭ କରି ଫିଲ୍ମ ଷ୍ଟାର ଓ ବିଭିନ୍ନ ସ୍ଥାନମାନଙ୍କରେ ରହିଥିବା ଛୋଟ ବଡ଼ କଳାକାର ମଧ୍ୟ ଏହାର ପ୍ରଭାବରେ ନିଜର ବ୍ୟକ୍ତିଗତ ରୋଜଗାର ହରାଇ କିଏ କେଉଁଠି ରୋଜଗାର କରିବା ପାଇଁ ବିଭିନ୍ନ ପ୍ରକାର କାମଧନ୍ଦା କରୁଛନ୍ତି। ତ ଆସନ୍ତୁ ଜାଣିବା ଏମିତି ଏକ ହୃଦୟଙ୍ଗମ ଘଟଣା, ଯାହା ବାସ୍ତବରେ ହୃଦୟସ୍ପର୍ଶୀ ବୋଲି କୁହାଯାଇପାରିବ। ଆଜି ବି ଦୁନିଆରେ ଏମିତି କୋକିଳ ମଧୁରମୟ ସଙ୍ଗୀତ ପ୍ରେମୀ ଓ କଳାକାର, ଯେଉଁମାନଙ୍କ ପାଇଁ ସକାଳର ପହିଲି ସୂର୍ଯ୍ୟକିରଣ ଅନ୍ଧାର ପାଲଟିଛି, ଯେଉଁମାନେ ଦୁନିଆ କ'ଣ ଓ ମାନବ ସମାଜ କେମିତି ଦେଖିନାହାନ୍ତି। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ନୀଳଗିରି ବାଲିଘୁରିଠାରେ ରହିଥିବା 10ରୁ ଉର୍ଦ୍ଧ୍ୱ ସେହି ଦୃଷ୍ଟିହୀନ ସଙ୍ଗୀତ ପ୍ରେମୀ ଓ ଯେଉଁମାନେ ବିଭିନ୍ନ ସ୍ଥାନମାନଙ୍କରେ ନିଜେ ଦୃଷ୍ଟିହୀନ ହୋଇଥିଲେ ବି ସଙ୍ଗୀତ ପରିବେଷଣ କରି ସମସ୍ତଙ୍କର ମନ ଜିଣିଥାନ୍ତି। ଏମାନେ ମହାମାରୀ ସମୟରେ ସମ୍ପୂର୍ଣ୍ଣ ଭାବେ ନିଜର ରୋଜଗାର ହରାଇ ବସିଛନ୍ତି ଏବଂ ଯାହାଦ୍ୱାରା ବର୍ତ୍ତମାନ ସେମାନେ ନିଜେ ଠିକ୍ସେ ଖାଇବାକୁ ଗଣ୍ଡେ ପାଉନାହାନ୍ତି ଏବଂ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଖବର ପାଇ ଆଜି ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ସଦସ୍ୟମାନଙ୍କର ବାର୍ଷିକ ବିବାହ ଉତ୍ସବ ଓ ଜନ୍ମଦିନରେ ଦୃଷ୍ଟିହୀନ କଳାକାରମାନଙ୍କ ସହ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି। ସେମାନେ ହେଲେ ସୁନୀଲ କୁମାର ଘଡ଼େଇ, ଶାନ୍ତନୁ ମଲ୍ଲିକ, ଦୀପକ ସହ ଗୀତାଞ୍ଜଳି ବେହେରା ପ୍ରମୁଖ ମିଶି ଏହିଭଳି ପବିତ୍ର ଦିନରେ ନିଜର ଖୁସିକୁ ଦୃଷ୍ଟିହୀନଙ୍କ ସହ ବାଣ୍ଟିଥିଲେ। ପ୍ରଥମେ ସେମାନଙ୍କୁ ଖାଇବା ପାଇଁ ପ୍ରସାଦ ଦେବା ସହିତ 10 ଦିନର ରାସନ ସାମଗ୍ରୀ ଯୋଗାଇ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମଟି ସଭାପତି ନୀରଜ ଶଙ୍କର ଦାସଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ଲିପକ କୁମାର ପଣ୍ଡିତ, ଆଶିଷ କୁମାର ବେହେରା, ମୀନା କୁମାରୀ ସହ ଧୀରେନ୍ଦ୍ର ଲେଙ୍କା, ଭାଗ୍ୟବତୀ ରାଉତ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତେଣୁ ଫାଉଣ୍ଡେସନର ଏହିପରି ନିଆରା ପ୍ରୟାସ ପାଇଁ ବିଭିନ୍ନ ମହଲରୁ ଖୁବ୍ ପ୍ରଶଂସା କରାଯାଇଥିଲା। ବାଲେଶ୍ୱର ବିମଳ କୁମାର ଦଳେଇଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।